ବିଜେପି ସରକାରକୁ ପୁରିଲାଣି ଗୋଟିଏ ବର୍ଷ। ୟା ମଧ୍ୟରେ ଖଣି ଶିଳ୍ପ ଭରା ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ବାରମ୍ବାର ଡାନି ଆଉ ଟୁଟୁଙ୍କ ଗୋଷ୍ଠୀ ମଧ୍ୟରେ ରାଜନୈତିକ ବୟାନବାଜି ଦେଖିବାକୁ ମିଳୁଛି।
ସେ ବିଜୁ ଜନତା ଦଳର ନେତୃବୃନ୍ଦଙ୍କ ସହିତ ଏବଂ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଜଡ଼ିତ ଅଛନ୍ତି। ସେ ପ୍ରୀତିରଞ୍ଜନ ଘଡ଼େଇ ହୁଅନ୍ତୁ ବା ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ମଧ୍ୟ ହୁଅନ୍ତୁ, ସେ ବ୍ୟକ୍ତି ବିଜୁ ଜନତା ଦଳର ନେତୃତ୍ୱଙ୍କ ସହିତ ପୁରା ଜଡ଼ିତ ଅଛନ୍ତି। ଯୋଉ ଭାଷଣବାଜି କରୁଥିଲେ, ଆଜି ତାଙ୍କ କୁମ୍ଭୀର କାନ୍ଦଣା ପଦାରେ ପଡ଼ିଛି।
ଆଉ ଗୋଟେ କଥା ମୁଁ ଆପଣମାନଙ୍କ ଆଗରେ କହିବା ପାଇଁ ଚାହେଁ, କିଛି ବନ୍ଧୁ ଭାରତୀୟ ଜନତା ପାର୍ଟିର କହୁଥିଲେ ଯେ ସୁକିନ୍ଦା ବିଜୁ ଜନତା ଦଳ ହେଉଛି ବିକାଶ ବିରୋଧୀ ଏବଂ ସୁକିନ୍ଦାରେ ଯିଏ ଏଠାରେ ପ୍ରତିନିଧି ହେଇଥିଲେ ଏବଂ ଏଠାରେ ଯିଏ ଦାୟିତ୍ୱ ଯାହାଙ୍କ ଯିଏ ମୁଖ୍ୟ ପ୍ରୀତିରଞ୍ଜନ ଘଡ଼େଇ, ସିଏ ହେଉଛନ୍ତି ବିକାଶ ବିରୋଧୀ। ତାଙ୍କର ତ ବର୍ତ୍ତମାନ ଡବଲ ଇଞ୍ଜିନ୍ ସରକାର ରହିଛି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ, କିନ୍ତୁ ସେମାନେ ତାଙ୍କର ଯେଉଁ ଅପାରଗତାକୁ ଲୁଚେଇବା ପାଇଁ ବର୍ତ୍ତମାନ ମିଛର ସାହାରା ନେଇ ଦୋଷ ଲଦି ଦେଉଛନ୍ତି ବିଜୁ ଜନତା ଦଳ ଉପରେ।
କଥା କଥାକେ ମାରପିଟ, ଗୁଣ୍ଡାଗର୍ଦ୍ଦିକୁ ନେଇ ରାଜରାସ୍ତାକୁ ମଧ୍ୟ ବିଜେଡି ଓହ୍ଲାଇଛି। ଏସ୍ପି ଅଫିସ ପର୍ଯ୍ୟନ୍ତ ପହଞ୍ଚି ଅଭିଯୋଗ ବି କରିଛି। ବିଜେଡି ସରକାରଙ୍କ ସମୟରେ ଜିଲ୍ଲା ଖଣିଜ ପାଣ୍ଠିରୁ କୋଟି କୋଟି ଟଙ୍କାର କାମ ମଞ୍ଜୁର ହୋଇଥିବା ବେଳେ ସରକାର ବଦଳିଲା ପରେ ବିଜେପିର ଠିକାଦାରମାନେ କାମ ଆରମ୍ଭ କରିଥିଲେ। ଆଉ ଜଙ୍ଗଲ ଜମିରେ ଏକାଧିକ ବିଦ୍ୟାଳୟ ଗୃହ କାମ ହେଉଥିବା ବେଳେ ଜଣେ ବ୍ୟକ୍ତି ଏନ୍ଜିଟିର ଦ୍ୱାରସ୍ଥ ହୋଇଥିଲେ। ଏସବୁ ନିର୍ମାଣ କାମକୁ ଏନ୍ଜିଟିଙ୍କ ନିର୍ଦ୍ଦେଶ କ୍ରମେ ବନ୍ଦ ହେଲା ପରେ ବିଜେପି ସାମ୍ବାଦିକ ସମ୍ମିଳନୀ କରି ବିଜେଡିର ପୂର୍ବତନ ମନ୍ତ୍ରୀ ଡାନି ଘଡ଼େଇ ବିକାଶ କାମକୁ ବନ୍ଦ କରୁଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛି।
ଯେ ଓଡ଼ିଶାର ବିକାଶ କ୍ଷେତ୍ରରେ ବାଧକ ଯୋଉ ସାଜୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଯେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଥିଲେ, ଯୋଉ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲରେ ତମେ ଯୋଉ ଉନ୍ନତିମୂଳକ କାର୍ଯ୍ୟରେ, ବିଧାୟକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛ, ୟାର ଗୋଟେ ନମୁନା।
ବିଜେଡି ପକ୍ଷରୁ ଅନୁରୂପ ଭାବେ ଆଉ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର କାଉଣ୍ଟର କରି ଆମେ ଜଙ୍ଗଲ ଜମିକୁ ଆଇନଗତ ଭାବେ ପରିବର୍ତ୍ତନ କରି ବହୁ ପ୍ରକଳ୍ପ କରିଛୁ ବୋଲି ସଫେଇ ଦେଇଛନ୍ତି।
ଯେ ଗତ ଏକ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ କେବଳ ରଙ୍ଗ ବୋଳିବାରେ ବ୍ୟସ୍ତ, କେବଳ ଯୋଜନାର ନାଁ ପରିବର୍ତ୍ତନ ବ୍ୟସ୍ତ। ମାଟି ଗାଣ୍ଡୁଆଟେ ବର୍ତ୍ତମାନ ବର୍ଷ ବିତିଗଲାଣି, ରାସ୍ତାରେ କୌଣସି ମାଟି ଗାଣ୍ଡୁଆ ପଡ଼ିନାହିଁ, କିନ୍ତୁ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ଯେଉଁ ଡିଣ୍ଡିମ ପିଟି ଆସିଥିଲେ ଭାରତୀୟ ଜନତା ପାର୍ଟି ସରକାରରେ ଯେ ବିକାଶ କରିବୁ, ବିକାଶ କରିବୁ, ଡବଲ ଇଞ୍ଜିନର ବିକାଶ, ଆଜି ଡବଲ ଇଞ୍ଜିନର ବିକାଶ ସାତ ଦୂରରେ। ଓଡ଼ିଶାର ଜନସାଧାରଣ, ବିଶେଷ କରି ସୁକିନ୍ଦାର ଜନସାଧାରଣ ମର୍ମେ ମର୍ମେ ଅନୁଭବ କରିସାରିଲେଣି ଯେ ସୁକିନ୍ଦାରେ ଯେଉଁମାନେ ଏଠାରେ ବିଧାୟକ ହେଇଛନ୍ତି, ଯେଉଁମାନେ ଏଠି ପ୍ରତିନିଧି ସାଜିଛନ୍ତି, ଯେଉଁମାନେ ରାଜ୍ୟ ସରକାରଙ୍କର ମନ୍ତ୍ରୀ ହେଇଛନ୍ତି, ସିଏ ସୁକିନ୍ଦାର ବିକାଶ କଥା ଭୁଲି ଯାଇ କେବଳ ନିଜର କିଭଳି ଭାବରେ ଅର୍ଥ ଉପାର୍ଜନ କରିବେ ସେଥିରେ ସେ ବ୍ୟସ୍ତ ଅଛନ୍ତି।
କିନ୍ତୁ ବିଜେପି ଆଇନକୁ ଅମାନ୍ୟ କରି ଜଙ୍ଗଲ ଜମିରେ ଏସବୁ ଦାଦାଗିରି କରି ଜୋର ଜବରଦସ୍ତି କରି ଆମକୁ ମିଥ୍ୟା ଦୋଷାରୋପ କରୁଛି ବୋଲି ବିଜେଡି ପାଲଟା ଅଭିଯୋଗ କରିଛି। ତେବେ ସୁକିନ୍ଦାର ବିକାଶର ବାଧକ ସାଜିଛନ୍ତି ଡାନି ଘଡ଼େଇ ବୋଲି ବିଜେପି ଅଭିଯୋଗ କରୁଥିବା ବେଳେ ଆଇନକୁ ଅମାନ୍ୟ କରି ବିଜେପି ମିଛ ଦୋଷାରୋପ କରୁଛି ବୋଲି ବିଜେଡି ଅଭିଯୋଗ କରିଛି। ଚାଲି ନ ଜାଣି ବାଟର ଦୋଷ ପରି ସାଧାରଣ ଲୋକଙ୍କୁ ମିଛ କଥା କହି ଭୁଆଁ ବୁଲାନ୍ତୁ ନାହିଁ ବୋଲି ବିଜେପି ନେତା କହୁଥିବା ବେଳେ ଗଣତନ୍ତ୍ରରେ ଯେକୌଣସି ବ୍ୟକ୍ତି ବେଆଇନ କାମ ଯେଉଁଠି ହେଲେ କୋର୍ଟର ଦ୍ୱାରସ୍ଥ ହେବାର ଅଧିକାର ଅଛି ବୋଲି ବିଜେଡି କହିଛି। ଦୁଇ ଦଳ ଭିତରେ ଏପରି ଆରୋପ ପ୍ରତ୍ୟାରୋପ ଦୈନିକ ଦେଖିବାକୁ ମିଳୁଛି। ଗତ ଗୋଟିଏ ବର୍ଷରେ ସୁକିନ୍ଦା ରାଜନୀତି ଜିଲ୍ଲାର ଅନ୍ୟ ନିର୍ବାଚନ ମଣ୍ଡଳୀ ଅପେକ୍ଷା ଅଧିକ ସରଗରମ ରହିଛି। ଆଗକୁ ଦେଖିବାକୁ ବାକି ରହିଲା ସୁକିନ୍ଦା ରାଜନୀତିରେ ବିକାଶ କାମକୁ ନେଇ କେଉଁ ପାଣି କୁଆଡ଼େ ଯାଉଛି।
ପ୍ରଶାନ୍ତ କୁମାର ରାୟ, ରାଜ୍ୟ ପରିଷଦ ସଭ୍ୟ, ଭାରତୀୟ ଜନତା ପାର୍ଟି ଓଡ଼ିଶା ତଥା ସୁକିନ୍ଦାର ସଂଯୋଜକ। ଯିଏ ଓଡ଼ିଶାର ବିକାଶ କ୍ଷେତ୍ରରେ ବାଧକ ଯୋଉ ସାଜୁଛନ୍ତି ପ୍ରୀତିରଞ୍ଜନ ଘଡ଼େଇ, ଯେ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଥିଲେ, ସେ ବିଷୟରେ ଆଜି ଆପଣମାନଙ୍କୁ ଅବଗତ ଆମେ କରାଉଛୁ। ତୁମ ସମୟରେ ପିତା ପୁତ୍ର 35 ବର୍ଷ ଶାସନ, 34 ବର୍ଷ ଶାସନ ଏବଂ ତମର 10 ବର୍ଷ ଶାସନ। 10 ବର୍ଷ ଶାସନ ଭିତରେ ଖଣି ଖାଦାନରୁ ଯୋଉ ଆୟ ହଉଥିଲା, ସେଥିରେ ତମେ ବହୁତ କିଛି କାର୍ଯ୍ୟକ୍ରମ, ଅନିୟମିତ କାର୍ଯ୍ୟକ୍ରମ କରିଛ, ଯୋଉଟାକି ତମ ଆଖିରେ ସେ କଥା ଆଉ କିଛି ଦେଖା ହଉନଥିଲା। ନୀତି ଅନୀତି ସବୁ ଏକାକାର ହେଇଥିଲା। ଆମେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ବା ଆମର ପ୍ରିୟ ନେତା ଯିଏକି ପ୍ରଦୀପ ସାମନ୍ତ, ଯିଏ ବର୍ତ୍ତମାନ ବିଧାୟକ ତଥା ଓଡ଼ିଶାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ, ସିଏ ମଧ୍ୟ ସୁକିନ୍ଦା ମାଟିର ପୁଅ ହିସାବରେ ଉନ୍ନତିମୂଳକ କାର୍ଯ୍ୟରେ ସଦାସର୍ବଦା ସହଯୋଗ କରୁଥିଲେ। ଆଜି ତମେ ବିରୋଧୀ ଦଳ ନେତା ରହିଛ ବା ବିରୋଧୀ ଦଳର କାର୍ଯ୍ୟକ୍ରମରେ ତମେ ସାମିଲ ହଉଛ, ସୁକିନ୍ଦାକୁ ନିଜ ସୁକିନ୍ଦା, ସୁକିନ୍ଦା ମାଟିକୁ ମୋ ସୁକିନ୍ଦା ବୋଲି କହୁଛ, କିନ୍ତୁ ବାସ୍ତବରେ ତମେ ସୁକିନ୍ଦାକୁ ବିଭିନ୍ନ କ୍ଷେତ୍ରରେ ବିରୋଧ କରୁଛ। ଯୋଉ ଜାତୀୟ ଗ୍ରୀନ ଟ୍ରିବ୍ୟୁନାଲରେ ତମେ ଯୋଉ ଉନ୍ନତିମୂଳକ କାର୍ଯ୍ୟରେ, ବିଧାୟକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ସୃଷ୍ଟି କରୁଛ, ୟାର ଗୋଟେ ନମୁନା। ଏ ନମୁନା ହଉଛି ତମେ ସୁକିନ୍ଦାକୁ ଭଲ ପାଉନା, ସୁକିନ୍ଦା ଉନ୍ନତିମୂଳକ କାର୍ଯ୍ୟରେ ବାଧା ଦଉଛ।
ମୁଁ ଶେଖର ମହାନ୍ତି, ରିପ୍ରେଜେଣ୍ଟେଟିଭ ଅଫ ସୁକିନ୍ଦା ମିନିଷ୍ଟ୍ରି। ସୁକିନ୍ଦା ଦାନଗଦି ବ୍ଲକର ଯୋଉ ବିକାଶ କାର୍ଯ୍ୟକ୍ରମ ରହିଛି, ସେଥିରେ ଏନଜିଟି ମାଧ୍ୟମରେ ଟଙ୍କାକୁ ରୋକ ଲଗା ହେଇଛି କୋର୍ଟ ମାଧ୍ୟମରେ ଯେ ଏଠି ବିକାଶମୂଳକ କାର୍ଯ୍ୟକ୍ରମର ଯୋଉ ଅର୍ଥ ଖର୍ଚ୍ଚ ହବ, ବିଶେଷ କରି ସରକାରୀ ବିଦ୍ୟାଳୟ ଉପରେ ବାଧକ ସାଜିଛି। ତେଣୁ ସେଥିପାଇଁ ଆମେ ଆଜି କିଛି ସୂଚନା ଗଣମାଧ୍ୟମରେ ଦେବାକୁ ଚାହିଁଛୁ। କଣ ନା, ଯୋଉ 47 ଗୋଟି ପଞ୍ଚାୟତରେ 13ଟି ଏବଂ ଦାନଗଦି 14, 17ଟି, ଏମିତି 27, 28 ଗୋଟି ପଞ୍ଚାୟତର ବର୍ତ୍ତମାନ ବ୍ୟାଘାତ ସୃଷ୍ଟି ହେଇଛି କେବଳ ହିଁ ସ୍କୁଲ ଅନୁଷ୍ଠାନ ଗୁଡାକ ଉପରେ। କିନ୍ତୁ ମୁଁ ଖାଲି ଗୋଟିଏ କଥା ସୂଚନା ଦଉଛି ଆପଣମାନଙ୍କୁ ଯେ ପୂର୍ବ ବିଧାୟକ ମନ୍ତ୍ରୀ ଶ୍ରୀଯୁକ୍ତ ଘଡେଇ ସେ ଜାଣିବା ଦରକାର, ପୂର୍ବରୁ ସେ ଅନେକ ଏ କାର୍ଯ୍ୟ ସବୁ କରିଥିଲେ ଯେ ସେତେବେଳେ ବି ସରକାରଙ୍କର ଘୋଷଣା ଥିଲା ଯେ ତୁରନ୍ତ ଯୋଉଟା ସବୁ ସମାଜ ପାଇଁ ନିହାତି ଆବଶ୍ୟକତା ଅଛି, ଜଙ୍ଗଲ ଜମି ଉପରେ ରହିଛି, ତାକୁ ତୁରନ୍ତ ପରିବର୍ତ୍ତନ କରାଯାଉ। ସ୍କୁଲ ଅନୁଷ୍ଠାନ ହଉ, ରାସ୍ତାଘାଟ ହଉ, ମହିଳା ସମିତି ଘର ହଉ, ଏମିତି ବିଭିନ୍ନ କ୍ଷେତ୍ରରେ ଯୋଉ ପଇସା ପତ୍ର ରହିଛି ଖର୍ଚ୍ଚ ହେବା ପାଇଁ, ତାକୁ ଏମର୍ଜେନ୍ସି ଜାଗା ପରିବର୍ତ୍ତନ କରିବା ପାଇଁ ତମ ପାଖରେ ଯଥେଷ୍ଟ ସମୟ ଥିଲା ପରେ କାହିଁ ପରିବର୍ତ୍ତନ କଲନି? ତମେ ପରିବର୍ତ୍ତନ ନ କରିଲ ଯେତେବେଳେ, ତମେ ଯେତେବେଳେ କାମ କରୁଥିଲ କୋଟି କୋଟି ଟଙ୍କାର କାମ, ଆମେ ତ ତମକୁ ବାଧକ ସାଜି ନଥିଲୁ। ଭାରତୀୟ ଜନତା ପାର୍ଟି ତମର ଶତ୍ରୁ ହେଇନଥିଲା, ଏ ବିକାଶମୂଳକ କାର୍ଯ୍ୟରେ ବାଧକ ସାଜି ନଥିଲା। ଆଜି କାହିଁ ବାଧକ ସାଜିଛ ତମେ? ବିଶେଷ କରି ଆଦିବାସୀ ପଡା ଏଥିରେ ବହୁତ କ୍ଷତିରେ ପହଞ୍ଚୁଛି। ଆଦିବାସୀ ପଡାରେ ସ୍କୁଲ ପିଲାମାନଙ୍କର ଯୋଉ ଥିଲା, ଯାହି ତାହି ଘର ସବୁ ଥିଲା, ତାକୁ ଭଙ୍ଗା ହେଇକି ବର୍ତ୍ତମାନ ସବୁ ନୂଆ ନୂତନ ଗୃହ ସବୁ ତିଆରି ହେବା ପାଇଁ ରହିଛି। ଇଏ ସବୁ ବାଧକ ସାଜିଛି ବର୍ତ୍ତମାନ, ସେଇମାନଙ୍କର କ୍ଷତି ବେଶୀ ବର୍ତ୍ତମାନ ହବାକୁ ଯାଉଛି। ତେଣୁ ଏହାର ଜବାବ ନିଶ୍ଚିତ ଲୋକ ଦେବେ, ଏଥିରେ ସନ୍ଦେହ ନାହିଁ।
Bureau report, Jajpur news.